ନନ୍ଦନକାନନରୁ ଫିରଲୁ ଆଉ ଫେର୍ ଫ୍ରେଶ୍ ହେଲୁ ଆଉ ଏବେ ବାହାରିଲୁ ଆମେ ଲିଙ୍ଗରାଜ ମନ୍ଦିର। ଆଉ ଥଣ୍ଡା ଥଣ୍ଡା ମସ୍ତ ହାୱା ଦଉଛେ ଭୁବନେଶ୍ୱରରେ। ସନ୍ଧ୍ୟା ବେଲେ ତ ବୁଲବାର ଲାୟକ ଅଛି ଭୁବନେଶ୍ୱରରେ। ଭ୍ୟୁ ଭୁବନେଶ୍ୱରର ରାତି। ଆମେ ଏଇଟା ଯେନ୍ ହୋଟେଲରେ ରହୁଛୁ, ସେ ହୋଟେଲ ପାଖେ ଏକା ଏଇଟା ବୁଲୁଛୁ, ଦେଖେଇ ଦଉଛେ ଟିକେ ମୁଇଁ। ଦେଖୁନ୍, ସନ୍ଧ୍ୟା ଟାଇମ୍ଟା ନା ବହୁତ ଭଲ ଲାଗ୍ସି ଆକ୍ଚୁଆଲିରେ। ପୁରା ଥଣ୍ଡା ଥଣ୍ଡା ହାୱା ସବୁବେଲେ ଚଲୁଥିସି। ଥକି ଯାଇଥିଲୁ ପୁରା, ଆସିକିରି ଫ୍ରେଶ୍ ହେଇଦେଲୁ ଯେ ନା ବହୁତ ଭଲ ଲାଗୁଛେ। ଏଟା ଜୁଏଲର୍ସ। ପହଞ୍ଚି ଗଲୁ ଆମେ ଲିଙ୍ଗରାଜ ମନ୍ଦିର। ଦେଖ, ରାତିର ବେଲେ ଭଲ ଲାଗୁଛେ। ଏଇଟା ବାନା ଉଡୁଛେ ଦେଖ ମନ୍ଦିରର। ୱାଓ, ମସ୍ତ ଲାଗୁଛେ। ମରାଠୀ ବେଙ୍ଗଲୀ ମାନେ ବେଶୀ ଆଉଛନ୍ ଇନକେ।
ଆସୁଛନ୍ ଆର୍ ବଦନାମ କରୁଛନ୍।
ହେନ୍ତା କେଁ? କାଁ କରୁଛନ୍?
ଯାହା ତାହା କହୁଛନ୍ ଓଡ଼ିଶା ବାରେ। କିଛି ନିଜେ।
ଦେଖ, ରାତିର ଭିଉ ଟିକେ ଦେଖେଇ ଦଉଛେ ମୁଇଁ। ଆଉ ବୁଲୁଛୁ ଏବେ ଆମେ ଆଇଲୁ, ସବୁ କାମ ସରିଲାନ। ଆଉ ଥଣ୍ଡା ଥଣ୍ଡା ପବନ। ଏଇଟା ଦେଖ, I love Bhubaneswar ଲେଖା ହେଇଛେ। ପଛାଡ଼ୁ ଦେଖେଇ ଦଉଛେ ହେଇଟା, ଆଉ ସାମ୍ନାରୁ ବି ଦେଖାମି। ଦେଖୁନ୍, ସମସ୍ତେ ବସିଛନ୍, କେନ୍ତା ଫଟୋ ଭିଡ଼ିଓ ସବେ ଉଠଉଛନ୍। ହେଇଟା ଦେଖ, ଗୋଟେ ଟୋକାଲଟେ କେନ୍ତା ପୋଜ୍ ଦେଇଛେ, ଫଟୋ ଉଠଉଛେ ଯେ। ଦେଖ, ଫଟୋ ଭିଡ଼ିଓ ସବୁ ଉଠଉଛନ୍। I love Bhubaneswar ଲେଖା ହେଇଛେ। ପୁରା ଷ୍ଟ୍ରଙ୍ଗ, ବୁଝିଲ କି ନି? ମାନେ ପୁରା ପଟାରେ, ପଟା ମାନେ ଟିଣ, ଟିନ୍ ବୋଲ ତ। ନ ରହି ରହି ମୁଇଁ ବି କଟକିଆ କଥା କହି ଦଉଛେଁ, ଦେଖୁଛ କି ନି? ଦେଖ, ଏଇଟା କେତେ ସୁନ୍ଦର, ମସ୍ତ ଲାଗ୍ସି ପୁରା ଏଇ ଜାଗା ବି। I love Bhubaneswar ଲେଖା ହେଇଛେ। ଆମେ ଇନୁ ଗଲୁ ଆମର୍ ହୋଟେଲକେ, ସମସ୍ତେ ଭୋକେ ହଉଥିଲେ ନ, ତ ଆମେ ଇନୁ କାଣା କଲୁ, ନାଇଁ ବାହାରୁ ଖାଇକେ ଯିମା। ତ ଆମେ ୱାଓ ମୋମୋ ଦୋକାନକେ ଗଲୁ। ଇନ ନା ବହୁତ ପ୍ରକାରର ମୋମୋ ମିଲସି, ବର୍ଗର, ପିଜା, କିନ୍ତୁ ରେଟ୍ ଟିକେ ଅଧିକା ଅଛେ ବୋଲୁନ୍। ତ ଆମେ କିଛି ଖାଇଲୁ ଆଉ କିଛି ପାର୍ସଲ ନେଇକିରି ଗଲୁ। ଆଉ ରାତିରେ ବି ଆମକୁ ଜଲ୍ଦି ଶୋଇବାର ଅଛେ, କାରଣ ଆମେ ସକାଳୁ ଉଠିକରି ନା ରାମ ମନ୍ଦିର ଯିମୁ। ରାମ ମନ୍ଦିର ବି ମୁଇଁ ଆପଣମାନଙ୍କୁ ଦେଖାମି। ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଫେର୍ ମିଲମା କାଲି ସକାଳୁ ସିଧା ରାମ ମନ୍ଦିରରେ। ଦେଖୁନ୍, କେତେ ପ୍ରକାର ମୋମୋର ମେନ୍ୟୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫେର୍ ଥରେ ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ ଗୋଟେ ସକାଳୁ ଭୁବନେଶ୍ୱରରେ ଏଇଟା ଅଛୁଁ ତାହେଲେ ଆମେ। ଏବେ ବାହାରିଲୁ ଆମେ ରାମ ମନ୍ଦିର। ସକାଳୁ ସକାଳୁ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ହେବା, ତ ସେଥିର୍ଲାଗି ଆମେ ଯାଉଛୁ ରାମ ମନ୍ଦିର। ମୁଇଁ ବି ଦର୍ଶନ କରମି ଆଉ ଆପଣମାନଙ୍କୁ ବି ଦର୍ଶନ କରାମି। ଠିକ୍ ଅଛେ, ଚାଲୁନ୍ ଯିମା। ଆଉ ଦେଖୁନ୍, କେନ୍ତା ମସ୍ତ ୱେଦର କରିଛେ। ଆଉ ଲଗଭଗ 10 ବାଜଲାନ। ପୁରା ଯେନ୍ତା ଲାଗୁଛେ ଖରା ଦିନ ବାଗିର ଏହସାସ ହିଁ ନି ହେବାର୍। ପୁରା ଏକଦମ ବର୍ଷା ହେବା ବାଗିର କରିଛେ ଭୁବନେଶ୍ୱରର ୱେଦର। ଦେଖୁନ୍, ପୁରା ମେଘ ପୁରା ବର୍ଷିବା ବାଗିର କରିଛେ। ହଁ, ଖରା ବିଲକୁଲ ବି ନ। ରାସ୍ତାଘାଟ ପୁରା ସଫା ଲାଗୁଛେ। ଆମେ ପହଞ୍ଚିଗଲୁ ଏବେ ରାମ ମନ୍ଦିରରେ। ଆଉ ଅଟୋରେ ଆଇଲୁ। ଲଗଭଗ ଆମର ରୁମ୍ରୁ 10 ମିନିଟ୍ ବି ନି ଲାଗି ବଲ ତ ରାମ ମନ୍ଦିର।
ଏଇଟା ସେ ନ୍ୟୁ ମ୍ୟାରିଅନ୍।
ହଁ।
ଏଇଟା ସେ ନ୍ୟୁ ମ୍ୟାରିଅନ୍।
କାଣା ସେଟା? ଏଟା ଦେଖୁନ୍, ଜଗନ୍ନାଥ ମନ୍ଦିରର ମିନିଏଚର। ଏଇଟା ଯେନ୍ ପରିକ୍ରମା ଲାଗି ହେଇଥିଲା। ମସ୍ତ ଲାଗୁଛେ। ଆମେ ଦେଖ, ଦେଖ, ଦେଖ। मेरी विनती सुन ले राधा रानी, कृपा भरोसा रखना, कृपा भरोसा रखना। ରାମ ମହାପ୍ରଭୁଙ୍କୁ ଏଲାଉ ନିନ ଭିଡ଼ିଓ ବନାବାର୍ ଲାଗି, ତ ସେଥିଲାଗି ମୁଇଁ ରାମ ମହାପ୍ରଭୁଙ୍କର ଆଡ଼େ ଭିଡ଼ିଓ ବନେଇନି ଯାଇନ। ଆଉ ଦେଖେଇ ଦଉଛେଁ ବାହାରୁ ବାହାରୁ ଟିକେ। ହଁ, ମୁଇଁ ବାହାରୁ ଦେଖାମି କ୍ୟାମ୍ପସ୍ ମନ୍ଦିରର। କ୍ୟାମ୍ପସ୍ ମାନେ ମନ୍ଦିର ଗୋଟେ ବହୁତ ସୁନ୍ଦର, କଲର୍ ସଜା ମଜା ମସ୍ତ ହେଇଛେ। ଦେଖ, ମୁଇଁ ତ ବାହାରୁ ଦେଖିଥିଲି ଆଉ।
ରାନୀ ରଖନା। ଦେଖୁନ୍, ମୁଇଁ ଏଟା ବାହାରୁ ଦେଖେଇ ଦଉଛେଁ ଭଗବାନଙ୍କୁ, କାରଣ ପାଖକୁ ଏଲାଉ ନି କଲେ। ବାହାରୁ ହଁ, ଏଇଟା ଭିତର ରାମ ମନ୍ଦିରର। ହଁ, ବାହାରୁ ଦେଖ, ଏଇଟା ଭିତର ଦେଖ। ବି ନି ଉଡ଼ବାର। ଆ ଆ ଆ ଆ, ମସ୍ତ ଲାଗୁଛେ ପାରା ମାନେ। ଦେଖ, ମନ୍ଦିରେ କେତେ ସାରା ପାରା ଅଛନ୍ ଦେଖ। ବହୁତ ଭଲସେ ଦର୍ଶନ ମିଳିଲା ଆମକୁ ଭଗବାନ ଶ୍ରୀରାମଙ୍କର। ଆଉ ଯେତେବେଲେ ନା ଆମେ ମନ୍ଦିର ଦର୍ଶନ କରିକିରି ଫିରୁଥିଲୁ, ବାହାରେ ଜୋରଦାର ଝଗଡ଼ା ଚାଲିଥିଲା। ଝଗଡ଼ାର କାରଣ ହେଲା, ଯେନ୍ ଜାଗାରେ ଗାଡ଼ି ଷ୍ଟାଣ୍ଡ ଥିସି, ସେନ ଜଣେ ଗାଡ଼ିବାଲା ଆଉ ଜଣେ ସ୍କୁଟି ବାଲି, ସେମାନେ ଯେତେବେଲେ ତାଙ୍କର ଦୁଇ ଜଣଙ୍କର ଗାଡ଼ି ଟକ୍କର ହେଇଯାଇଛେ ସେନ, ସେ କଥାକେ ନେଇକିରି ଝଗଡ଼ା ଚାଲିଥିଲା। ଆଉ ସେନ ପ୍ରେସ୍ ବାଲେ ପହଞ୍ଚିଗଲେ, ମିଡ଼ିଆ ବାଲେ ପହଞ୍ଚିଗଲେ, ପୋଲିସ ବି ଆସିକିରି ପହଞ୍ଚିଗଲା। ଆଉ ଝଗଡ଼ା କେତେବେଲେ ତକ୍ ଚାଲିଲା ତ ସେଟା ଆମେ ନି ଜାନି, କାରଣ ଆମକୁ BMC mall ଯିବାର ଥିଲା ଫିଲ୍ମ ଦେଖବାର୍ ଲାଗି। ଆମର ଫିଲ୍ମର ଟାଇମ୍ ଥିଲା 12:10, ତ ସେଥିଲାଗି ଆମେ ପଲାଲୁ। ମୁଇଁ ସେଥିର ଛୋଟେ ଫୁଟେଜ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ।
ଆଜ୍ଞା, ମନା କରୁଛି ରଖିବାକୁ ହେଲା କି? ମୁଁ କାଇଁ, ମୁଁ ତ ମନା କରୁଛି,
କାଣା ହେଲା ଯେ କାଣା?
କେ ଜାନେ, ମୁଁ ବି
ର ତୁଇ ର ର ର, ମତେ ନି ଘିଚ ଏନ୍ତା, ଏଟା ପୁରା ହେବା, ପୁରା ଭାଇରାଲ ହେବା।
ଟିକଟ ଦେବି ନା 20 ଟଙ୍କା ଟିକଟ ଆଣିବ। ମୁଁ 5 ଟଙ୍କା କୋଉ ହିସାବରେ ରଖିବି ଏଠି? ମୋ ହାତରୁ 15 ଟଙ୍କା ଦେବି ନା?
ଆପଣ ଫୋର୍ ହ୍ୱିଲର।
ମୁଁ ତ କହୁଛି ରଖନି।
ବୁଝିପାରୁନାହାନ୍ତି ଆପଣ ଭାଇ, ଆପଣଙ୍କର ଆପଣଙ୍କ ଜାଗାରେ 5 ଟଙ୍କା।
ସୁରୁ।
ନ୍ୟୁଜ୍ ଚ୍ୟାନେଲ ବାଲେ ବି ରେଡି।
କେନା ନ୍ୟୁଜ୍ ଚ୍ୟାନେଲ୍ ବାଲା? ଆମେ ବି ପହଞ୍ଚିଗଲୁ BMC mall. ବାହାରେ ସେକ୍ ଦୁକାନ ଥିଲା, ଫ୍ରୁଟ୍ସ ସେକ୍। ଆମେ ସେଥିରୁ ସେକ୍ ପିଇଲୁ ଆଉ ତାପରେ ଆମେ ଗଲୁ BMC mall ଭିତରକେ। BMC ମଲ୍କେ ଯେନ୍ତା ଢୁକିଛୁ ନା, ଦେଖିଲି ମୁଇଁ ମେହେନ୍ଦି ଡିଜାଇନର୍ ମାନେ ବସିଛନ୍। ମୋତେ ନା ମେହେନ୍ଦି ଲଗାବାର୍ ଲାଗି ବହୁତ ଭଲ ଲାଗ୍ସି, ତ ସେନ ମୁଇଁ ହେନ ବସି ପଡ଼ଲି ମେହେନ୍ଦି ଲଗାବାର୍ ଲାଗି। ଏଟା ଦେଖ, ଯାଉଛୁ ସଭେ। କ୍ୟା ଫିଲ୍ମ ପଡ଼ି ପଡ଼ି ଯିବି ବୁଆ ହିରୋ ପଡ଼ିଗଲେ।
ଜାଣା ତମ ପୁଅ କାମ କରିছে ସେନ।
ହେଁ।
ଜାଣା ଯେ ତମ ପୁଅ କାମ କରିছে।
ହଁ।
ମୁଭିଜ।
ମା ଆସୁଛେ। ଏଇଟା ଯେନ୍ଟା ଯାଉଛୁ, ଏଇଟା ବି ତ ତୋର ମୁଭି।
ହଁ, ମୁଇଁ ଯେନ୍ କାମ କରୁଛି ତାର ମୁଭି।
ତାର ମୁଭି କାଣା ଗଡଜିଲା।
ଗଡଜିଲା।
ମୋର୍ ପୁଚକୁ କାମ କରିଛେ ଦେଖ ରେ ଏଇଠି। ଆମେ ଦେଖି ଆଇଛୁ ଏଥିଲାଗି ମୁଭି। ଆକ୍ଚୁଆଲିରେ ବହୁତ ଖୁସି ଲାଗୁଛେ ମତେ। ସେଇଟା ହଁ, ଆଉ ଛୁଆମାନେ କାମ କରିକିରି ମାନେ ଏତେ ଉନ୍ନତି କରୁଛନ୍, ଏତେ ଡେଭଲପ୍ କରୁଛନ୍, ହଜାର ହଜାର ଲୋକ ଦେଖୁଛନ୍ ନା, ଆକ୍ଚୁଆଲିରେ ବହୁତ ଖୁସି ଲାଗୁଛେ ସତେ। ଆଉ ଏଇଟା ଦେଖୁଛେ, ଏଇ ଫିଲ୍ମ ଦେଖି ଆଇଛୁ ଆମେ। ଏଇ ଫିଲ୍ମ ବନେଇଛେ ଆଉ ଏଇଟା ଏଇ ଫିଲ୍ମ ଦେଖି ଆଇଛୁ ଆମେ ଗଡ଼ଜିଲା। ଆଉ 3D film ଏଇଟା। ଏଇଟା ଯାଇଛନ୍ ଛୁଆମାନେ କିଛି ଆନବାର୍ ଲାଗି, ଆମେ ଟକିଜ୍ ଭିତରେ ଖାଇବାର୍ ଲାଗି। ଏଇଟା ଟକିଜ୍ର କ୍ୟାମ୍ପସ୍ରେ ହିଁ ଅଛେ। ଆଉ ଆମର ମୁଭି ଅଛେ 12:10ରେ। ତ ସେ ଭିତରେ ମୁଇଁ କାଣା କଲି ନା, ମେହେନ୍ଦି ଟିକେ ଲଗେଇ ପକାସି ବୋଇଲି। ଦେଖୁନ୍, ଆକ୍ଚୁଆଲିରେ ନା ବହୁତ ସୁନ୍ଦର ଡିଜାଇନ୍ ହେଇଛେ କି ମୋର୍ ମେହେନ୍ଦି। ଆଉ ଏଥିର ପଇସା ବି ସେ ନି ନେଇ। ମେହେନ୍ଦି କେନ୍ତା ହେଇଛେ ଯେ ମୋତେ କମେଣ୍ଟରେ କହିବେ। ହେଁ, ଆମେ ପହଞ୍ଚିଗଲୁ ଏବେ ଫିଲ୍ମ ହଲ୍ ଭିତରକେ। ଦେଖୁନ୍, ଲାଇଟ୍ ତ ଲିଭେଇ ଦେଇଥିଲେ ନ, କାରଣ ଟାଇମ୍ ହେଇଯାଇଥିଲା ନ। ଆଉ ଆମେ ଆମର ସିଟ୍ ବାଛିକରି ଗଲୁ, କିନ୍ତୁ ବହୁତ ଭଲ ଲାଗୁଥିଲା, ଦିଶୁଥିଲା ଉଜାଲା ଯେ ଲାଇଟ୍ ଲିଭିଥିଲେ ବି। ଆମର୍ ସିଟ୍ ଆମେ ନିଜେ ନିଜେ ବାଛିକିରି ଗଲୁ। ଆଉ ଏମାନେ ତ କେହି ବାଛି ନେଇ। ଆଉ ସିଟ୍ ଦେଖୁନ୍ କେନ୍ତା ଡିଜାଇନ୍ର, ମାନେ ତମେ ଉଠେଇଦେବ ନା, ସିଟ୍ ଅପନେ ଆପ୍ ଫୋଲ୍ଡ ହେଇକିରି ରହିଯିବା। ଆଉ ସେ ଫୋଲ୍ଡିଂ ଭାଙ୍ଗିକିରି ଫେର୍ ସିଟ୍ରେ ବସବାକେ ହେସି। ଏଇଟା ଦେଖୁନ୍ 3D ଚଷମା।
ଆଉ ମୁଇଁ ଗୋଟେ ହାତେ ମେହେନ୍ଦି ଲଗେଇଛେ ନା, ମେହେନ୍ଦି ଉଦା ହେଇଛେ ତ ଖୋଲି ନି ପାରିଲି, ତ ମୋର୍ ଝିଅ ହେଟା ଖୋଲିକିରି ଦେଲା। ଆଉ ଦେଖେଇ ଦଉଛେଁ ଚଷମା ବି। ଦେଖୁନ୍, ଇ 3D ଚଷମାରେ ମୁଭି ଦେଖିଲେ ନା ଯେନ୍ତା ଲାଗ୍ବା ତମର୍ ସାମ୍ନାରେ ହିଁ ସବୁ ହଉଛେ ବାଗି। ଆଉ ମୁଇଁ ପିନ୍ଧିକରି ଟିକେ ଭିଡ଼ିଓ ବି ବନେଇଦେଲି, ଦେଖୁନ୍। ଆମେ ମଗେଇଥିଲୁ ଚିଜ୍ କ୍ୟାରେମଲ୍ ପପକର୍ନ। ଦେଖୁନ୍, ଏଇଟା ହଉଛେ ମିଡ଼ିୟମ୍ ସାଇଜ୍, ଯେନ୍ଟାକି 500 ଟଙ୍କା ନେଇଥିଲା। ଆମେ ସମସ୍ତେ ମିଶିକରି ଟିକେ ଟିକେ ଖାଇଲୁ, ଫିର୍ ବି ଆମେ ଖାଇ ନି ପାରିଲୁ। ଆମର୍ ଫିଲ୍ମ ସରିଲା ଲଗଭଗ 4 ବଜେ। ତାପରେ ଆମେ ଗଲୁ ଖାନା ଖାଇବାର୍ ଲାଗି। ଆସ୍ଲା ବାଟେ ଇଟା ଦେଖୁନ୍, ଯେନ ଠେକୁଆ, ମୂଷା, ବିଲେଇ, କୁକୁର, ଚଢ଼େଇ ମାନେ ବିକବାର୍ ଲାଗି ରଖିଥିସନ୍, ସେନ୍କେ ଟିକେ ଟିକେ ଢୁକଲୁ, ଦେଖଲୁ। ତାପରେ ଆମେ ହୋଟେଲ 100 ପ୍ଲେଟର୍ସକେ ଢୁକଲୁ, ଆଉ କାରଣ ସମସ୍ତେ ଭୁକେ ହେଇଯାଇଥିଲେ ନ, ସେନ ଖାନା ଖାଇବାର୍ ଲାଗି ଢୁକଲୁ। ଦେଖିଲି ଯେ ସେନ ଗୋଟେ ନା ନୂଆ ଷ୍ଟାଇଲ୍ର ପାନି ବୋତଲଟେ ଦେଇଥିଲେ। ସେ ଠିପି ମୁଇଁ ଖୋଲି ନି ଜାନୁଥାଇ, କିନ୍ତୁ ଲାଷ୍ଟରେ ଫାଇନାଲି ଜାନଲି ଏକା ଖୋଲି। ଦେଖୁନ୍। ୱାଓ, ଇ ହୋଟେଲର ଖାନା ନା ବହୁତ ବହୁତ ଟେଷ୍ଟ ଥିଲା ଆଉ ରେଟ୍ ବି ଠିକ୍ ଠାକ୍ ନଉଥିଲା। ରେଟ୍ ବି ଆମକୁ ନି ଲାଗଲା କି ବେଶୀ ନେଲା ବାଗି, କିନ୍ତୁ ତୃପ୍ତିରେ ଖାଇଲେ ସମସ୍ତେ। ତାପରେ ଆମେ ଇନୁ ବାହାରିଲୁ ଏକ୍ସପ୍ଲାନେଟ୍ ମଲ୍। ଆମେ ଖାଇସାରିଲୁ, ତାପରେ ପଲେଇ ଆଇଲୁ ଆମେ ଏକ୍ସପ୍ଲାନେଟ୍ ମଲ୍କେ। ଆମେ ଇନୁ ରିଲାଏନ୍ସ ଡିଜିଟାଲରୁ କିଛି ସାମାନ ଘିନବାର ଅଛେ। ଦେଖୁନ୍ କେତେ ବଡ଼ ମଲ୍, ମୁଇଁ ଟିକେ ଦେଖେଇ ଦଉଛେଁ। ଏକ୍ସପ୍ଲାନେଟ୍ ମଲ୍ରେ ନା ତମେ କିଛି ଘିନ ୟା ନି ଘିନ, ଲେକିନ୍ ଆସିକିରି ଥରେ ବୁଲିକିରି ଗଲେ ବି ବହୁତ ଭଲ୍ ଲାଗ୍ସି। ଇନକେ ବହୁତ ଲୋକ୍ ବୁଲବାର୍ ଲାଗି ବି ଆଏସନ୍। ଆଉ ତଲେ ତ ପାର୍କ ବାଗିର୍ ଅଛେ। ଖରା ଦିନେ ନା ପାର୍କରେ ବସବ, ଥଣ୍ଡା ଥଣ୍ଡା ହାୱା, ବହୁତ ଭଲ୍ ଲାଗୁଥିସି। ତାପରେ ଆମେ ଇନୁ ତାର୍ ଉପର ଫ୍ଲୋର୍କେ ଗଲୁ ନାସ୍ତା କରବାର୍ ଲାଗି। ଦେଖୁନ୍, ଏଇଟା ଏକ୍ସପ୍ଲାନେଟ୍ର ଫୁଡ୍ କୋର୍ଟରେ କେତେ ଭିଡ଼ ଯେ, ଆଉ ଥଣ୍ଡା ପାନି ବାହାରୁଛେ ନାଇଁ। ଦେଖୁନ୍, ପୁରା ବହୁତ ଭିଡ଼, ମାନେ ଏଇନ ସବୁ ବହୁତ ଭେରାଇଟିର ଖାଇବାକେ ମିଲସି, ଖାଇବାର ଜିନିଷ। କାଣା ଖାଇବାରେ ପିଲେ? ଏଇଟା ଚକୋ ପାଏ।
ମଡ ପାଏ, ହଁ।
ଆଉ ଏଇଟା?
ଏଇଟା ବ୍ଲୁବେରୀ ଚିଜ୍ କେକ୍।
ଏଇଟା ବ୍ଲୁବେରୀ ଚିଜ୍ କେକ୍। ଆଉ ଏଇଟା ଚକୋ ପାଏ। ଏଇଟା 180। ଦେଖ, ଏଟା ନା କାଣା ଏଇଟା କହିଲୁ?
ଏଇଟା blueberry cheese cake.
Blueberry cheese cake, ଏଇଟା 180 ନେଇଛନ୍। ଆଉ ଏଇଟା ଚକୋଲେଟ୍ ପାଏ କେଁ ଯେ?
ମଡ ପାଏ।
ଚକୋଲେଟ୍ ମଡ ପାଏ, ଏଇଟା 90 ଟଙ୍କା। ଭଲ ଲାଗୁଛେ ଟେଷ୍ଟ ନି? ବଡ଼ା କଞ୍ଝଟ ଇନୁ ଖାନା ନେବ ଯେ ବି। ଜ୍ଞାନୀ ଆଇସ୍କ୍ରିମ୍, ଜ୍ଞାନୀ ଆଇସ୍କ୍ରିମ୍ର ନା ଜ୍ଞାନୀ ରେ ମା ଆଗୁ, ଆଇସ୍କ୍ରିମ୍ର ନା ଜ୍ଞାନୀ ରେ ମା। ଦେଖ, ଅକ୍ଷର ଦେଖେଇ ଦଉଛେ ଜ୍ଞାନୀ। ବାକି କଞ୍ଝଟ ନାଇଁ ଯେ ଟାଇମ୍ ଲାଗ୍ସି ଟିକେ ଆରୁ ଦେବାର୍ ଲାଗି। ଯେ ଯେନୁ ଖାଇବ ସେନୁ ଅର୍ଡ଼ର କରବ, ଚିଟ୍ ଦେବେ। ଆମେ ଖାନା ପିନା କରିସାରଲୁ ଆଉ ତାପରେ ବାହାରଲୁ ଆମେ ବସ୍ ଷ୍ଟପ୍। ବସ୍ ଷ୍ଟପ୍ ମାନେ ଆମେ ଏବେ ସତ୍ସଙ୍ଗ ବିହାର ଯିମୁ ବୋଲୁନ୍ ତ। ରାତିର୍ 9:30 ବଜେ ଅଛେ ଆମର୍ ବସ୍, ଆଉ ଫେର୍ ବି ବହୁତ ଟାଇମ୍ ଅଛେ ତେଲ୍, 9 ବାଜିଛେ ଏବେ, ଆଉ ଆମେ ଯାଉଛୁ, ବାହାରଲୁ। କେତେ ଭିଡ଼ ରୋଡ଼ ଇଟା। ଆମେ ସତ୍ସଙ୍ଗ ବିହାରରେ ଏବେ ଅଟକିଛୁ ଆମର୍ ବସ୍କେ। ତମେ ଏଇଟା ପୁରା ଟିକେ ଦେଖେଇ ଦଉଛେ, ଦେଖ, ପୁରା ଏକଦମ ସେ ଲିଚୁ ଲାଇଟ୍ ଜଲ୍ଲା ବାଗିର ଦିଶୁଛେ। ଦେଖ, ପୁରା ମାନେ ୱାଗୋ। ଏନ୍ତେ ହିଁ ଭିଡ଼ ଏଇଟା।